ଶୁକ୍ରବାର ତିନି ରଥ ଗୁଣ୍ଡିଆ ହୋଇଛି। ରଥର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବଳକା ଅଂଶକୁ କାଟି ସାଇଜ୍ କରାଯାଇଛି। ମାପ ଅନୁସାରେ ଅଖ, ନିରାଡ଼ି ଓ ଗୟଳ ଆଦିକୁ କାଟି ରଥକୁ ନିଖୁଣ କରାଯାଇଛି। ଗତକାଲି ତିନି ରଥରେ ଜୋକା ସ୍ଥାପନ ସରିଛି। ରଥ ଖଳାରେ ଭୂଇଁ କାମ ଜାରି ରହିଛି। ଭୂଇଁ କାଠରେ ବିନ୍ଧ କରାଯାଉଛି। ଦଣ୍ଡା ଭଳି ଭୂଇଁର ଫ୍ରେମ୍ ପ୍ରସ୍ତୁତ ହେବ। ପରେ ମାପଚୁପ ହୋଇ ରଥକୁ ଉଠିବ। 14 ନାହାକା ଓ ଜଗତ ପୃଷ୍ଠ ଶ୍ରେଣୀ ତିଆରି ଚାଲିଛି। ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କ ଅଣସର ନୀତି ପାଇଁ 18 ଫୁଟ ଲମ୍ବର ତିନିଟି ଗୟଳ ତିଆରି ହେଉଛି। ବେଶ୍ ତତ୍ପରତାରେ ଲାଗିଛନ୍ତି ନିର୍ମାଣକାରୀ। ତ୍ୱରାନ୍ୱିତ ଗତିରେ ଚାଲିଛି ରଥ ନିର୍ମାଣ। ଚଳିତ ବର୍ଷ ଧାର୍ଯ୍ୟ ସମୟରେ ଯଥେଷ୍ଟ ପୂର୍ବରୁ ସରୁଛି ରଥ କାମ। ଜୋକାରେ ଖାପ କରାଯାଇ ଚାରିଟି ବିନ୍ଧ କରାଯାଇଥିଲା। ଓଝା ସେବକମାନେ ଜୋକା କଣ୍ଟା ପ୍ରସ୍ତୁତ କରିଥିଲେ। ଜୋକା ଦ୍ୱାରା ରଥର ବିଭିନ୍ନ ଅଂଶକୁ ବାନ୍ଧିଣୀ କରାଗଲା। ଗୟଳ, ଦଣ୍ଡା, କୁଡ଼ୁକା ଓ ଅଖକୁ ଜୋକା ବାନ୍ଧି ରଖିଛି। ନନ୍ଦିଘୋଷ ରଥ ଓ ତାଳଧ୍ୱଜ ରଥରେ 16ଟି ଲେଖାଏଁ ଜୋକା ଲାଗିଲା। ଦେବଦଳନ ରଥରେ 12ଟି ଜୋକା ଲାଗିଲା। ରଥର କୋଣମାନଙ୍କରେ ଜୋକା ସ୍ଥାପନ କରାଯାଇଛି। 14 ନାହାକା ଖମ୍ବି ନିର୍ମାଣ ଚାଲିଛି। ନନ୍ଦିଘୋଷର 7ଟି 14 ନାହାକା ଖମ୍ବି କାମ ଶେଷ ହୋଇଛି। ତାଳଧ୍ୱଜ ଓ ଦେବଦଳନର 4ଟି 14 ନାହାକା ଖମ୍ବି ସରିଛି। 8 କୋଣି ହୋଇ ଦୁଇ ପାର୍ଶ୍ୱର ସାଲ ହୋଇ ବିନ୍ଧ ହେବ। ଜଗତପୃଷ୍ଠ ଶ୍ରେଣୀ ଚଉପଟ ହେଉଛି। ବିଶ୍ୱକର୍ମାମାନେ ରଥର ଜଗତପୃଷ୍ଠ ଶ୍ରେଣୀ ତିଆରି କରିବେ। କେହି କେହି ଏହାକୁ ଜଗତ କୁଟୀର ଶ୍ରେଣୀ ବୋଲି ମଧ୍ୟ କୁହନ୍ତି। ପ୍ରତି ରଥର 5ଟି ଶ୍ରେଣୀ ରହିଛି। ଜଗତ ପୃଷ୍ଠ ଶ୍ରେଣୀ ଉପରେ ରହିବ ଠାକୁରଙ୍କ ସିଂହାସନ। ରୂପକାର ସେବକମାନେ ଅଂଶୁଆରୀ କାମ କରୁଛନ୍ତି। ସେଥିରେ ସିଂହ ବିରାଳ ଓ ଗଜ ବିରାଳ ରୂପ ଖୋଦେଇ କରୁଛନ୍ତି। ନାଟଗୋଡ଼ରେ ରାହୁ ରୂପ ଖୋଦେଇ ଶେଷ ପର୍ଯ୍ୟାୟରେ। ଅସ୍ଥାୟୀ ଶାଳରେ ବର୍ତ୍ତମାନ ବାଗିଆ କଣ୍ଟା ଓ ଗୋଡ଼ିଛାଲ କଣ୍ଟା ତିଆରି ଚାଲିଛି। ରଥର ପୋଟଳ ସ୍ଥାପନରେ ଏସବୁ ଦରକାର ହେବ। ଶୁକ୍ରବାର ରଥ ନିର୍ମାଣରେ 195 ଜଣ ନିୟୋଜିତ ହୋଇଛନ୍ତି।
Bureau report, Lochan news.